ବର୍ତ୍ତମାନ ଭୁବନେଶ୍ୱରୀ ବନ ସଂରକ୍ଷଣ ସମିତି ତରଫରୁ ବୃକ୍ଷରୋପଣ ଚାଲିଛି। ଏଥିରେ ଗ୍ରାମର ବହୁ ଲୋକ ବୃକ୍ଷରୋପଣରେ ସାମିଲ ହୋଇଛନ୍ତି। ଏହି ବୃକ୍ଷରୋପଣରେ ଅଁଳା, ହଡ୍ଡା, ବାହାଡ଼ା ଏବଂ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଜଗାଯାଉଛି ଏବଂ ପ୍ରତିବର୍ଷ ଏଠି ମଧ୍ୟ ବନ ମହୋତ୍ସବ ପାଳନ କରିବାର ମଧ୍ୟ ଚିନ୍ତା କରିଛୁ। ଚଳିତ ବର୍ଷ ମଧ୍ୟ ବନ ମହୋତ୍ସବ ପାଳନ ହୋଇଛି। ଏବେ ଧୁମଧାମରେ ବୃକ୍ଷରୋପଣରେ ଲାଗି ପଡ଼ିଛନ୍ତି ଡଇଁଚା ଗ୍ରାମବାସୀ ବୃନ୍ଦ। ଆଜି ଯେଉଁ ଭୁବନେଶ୍ୱରୀ ବନ ସଂରକ୍ଷଣ ତରଫରୁ ବୃକ୍ଷରୋପଣ କରାଯାଉଛି, ଏଥିରେ ସବୁ କ'ଣ କ'ଣ ସବୁ ଗଛ ଲାଗୁଛି?
ବିଶେଷ କରି ଔଷଧୀୟ ବୃକ୍ଷ ଅଁଳା, ବାହାଡ଼ା, ହରିଡ଼ା, କରଞ୍ଜ ଏପରି ବିଭିନ୍ନ ଔଷଧୀୟ ବୃକ୍ଷ, ଉପକାରୀ ବୃକ୍ଷ ସବୁ ରୋପଣ କରାଯାଉଛି।
ଆପଣଙ୍କର ଏଇ ବନ ସଂରକ୍ଷଣ ସମିତିରେ କେତେ ଜଣ ସଭ୍ୟ ଅଛନ୍ତି?
ପାଖାପାଖି 100ରୁ 120 ଆମ ସକ୍ରିୟ ମେମ୍ବର ଅଛୁ।
ଆଗକୁ ଏଇ ବୃକ୍ଷରୋପଣ କରି ସମାଜକୁ କ'ଣ ବାର୍ତ୍ତା ଦେବେ ବୋଲି ଭାବିଛନ୍ତି?
ଆମେ ନିଶ୍ଚିତ ଭାବେ ବନ ସଂରକ୍ଷଣ ଆମ ପ୍ରଥମ ଉଦ୍ଦେଶ୍ୟ ହେଲା ବନ ସଂରକ୍ଷଣ କରିବୁ, ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବୁ, ଏକ ଗୋଟେ ସୁସ୍ଥ ପରିବେଶ ଗଠନ କରିବୁ।
ଏ ଏ ବର୍ତ୍ତମାନ ବୃକ୍ଷରୋପଣରେ ଜଣେ ଭାଇ ଗଛ ରୋପଣ କରୁଛନ୍ତି। ଏ ହେଉଛି ହଡ୍ଡା ଗଛ ଏବଂ ହଡ୍ଡା ଗଛର ବହୁତ ଗୁଡ଼ିଏ ଉପକାରିତା ଅଛି। ମଣିଷକୁ ଖାସ ହେଲେ ମଧ୍ୟ ସେ ହଡ୍ଡା ଫଳକୁ ଚୁବେଇ ଚୁବେଇ ଖାଇଲେ ସେ ଉପକୃତ ହୁଅନ୍ତି। ବର୍ତ୍ତମାନ ଜଣେ ଭାଇ ଏଠି ଗଛ ରୋପଣ କରୁଛନ୍ତି, ତାଙ୍କୁ ପଚାରି ବୁଝିବା। ଆଚ୍ଛା, ଏଇଟା କେଉଁ ତରଫରୁ ଗଛ ରୋପଣ କରାଯାଉଛି?
ଡଇଁଚା ବନ ସଂରକ୍ଷଣ ସମିତି। ଆଉ
କ'ଣ କ'ଣ ସବୁ ଗଛ ଏଠି ଲାଗୁଛି?
ହଡ୍ଡା, ବାହାଡ଼ା, ଅଁଳା ଆଉ ଜାମ୍ବୁ, ତେନ୍ତୁଳି ଆଉ ବିଭିନ୍ନ ପ୍ରକାର ଗଛ ରୁଆଯାଉଛି। ଆଉ
ଆମେ ଗଛ ରୋପଣ କରିବା ଦ୍ୱାରା ଆମର କ'ଣ ଉପକାର ହେଉଛି?
ଏ ଯେଉଁ ଗଛ ରୋପଣ କରିବା ଦ୍ୱାରା ଆମର ବାୟୁମଣ୍ଡଳ ସୁସ୍ଥ ରହୁଛି, ସେଠୁ ଆମେ ବି କିଛି ଅମ୍ଳଜାନ ପାଉଛୁ।
ବୃକ୍ଷରୋପଣ କରିବା ପାଇଁ ଆମର ସରକାରଙ୍କ ତରଫରୁ ମଧ୍ୟ କିଛି ଜୈବିକ ସାର ଏବଂ କିଛି ରାସାୟନିକ ସାର ପ୍ରସ୍ତୁତ କରାଯାଉଛି। ଏହି ସାରକୁ ଗଛ ରୋପଣ ଆଗରୁ ମାଟିରେ ଦେଇକି ତାକୁ ମିଶ୍ରଣ କରିକି ସେଥିରେ ବୃକ୍ଷରୋପଣ କରାଯାଉଛି ଏବଂ ଏଇ ଭାଇମାନେ ସେଇ ସାର ପ୍ରୟୋଗରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଗଛ ଗୁଡ଼ିକ ବୋହିକି ସେଇ ଗାଡ଼ ପାଖକୁ ନିଆଯାଉଛି, ସେଠାରେ ବୃକ୍ଷରୋପଣ କରାଯିବ। ଜଣେ ଭାଇ ଗାଣ୍ଡୁଆ ଭାରରେ କେମିତି ବୋହିକି ଯାଉଛନ୍ତି ଦେଖନ୍ତୁ। ତାଙ୍କର ଏଇ ପରିବେଶ ପ୍ରତି ବହୁତ ଆଦର ରହିଛି ଏବଂ ଗଛ ଜଗାଇବା ପାଇଁ ବହୁତ ଆଗ୍ରହ ପ୍ରକାଶ ପାଇଛି। ବର୍ତ୍ତମାନ ଯେଉଁ ବୃକ୍ଷରୋପଣ ଚାଲିଛି, ସେଥିରେ ଆଉ ଜଣେ ଭାଇ ମଧ୍ୟ ଏଠି ବୃକ୍ଷରୋପଣରେ ସାମିଲ ହୋଇଛନ୍ତି ଡଇଁଚା ଗ୍ରାମର। ଓ ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ବସନ୍ତ କୁମାର ପ୍ରଧାନ।
ଆଚ୍ଛା, ଏଇଟା କେଉଁ ତରଫରୁ ଗଛ ଲଗାଯାଉଛି?
ଏଇଟା ମା ଭୁବନେଶ୍ୱରୀ ସଂରକ୍ଷଣ ସମିତି ଜଙ୍ଗଲର ଗଛ ରୋପଣ କରା।
ଆଚ୍ଛା, ଆଉ କେତେ ବର୍ଷ ହେଲାଣି ବନ ସଂରକ୍ଷଣ ସମିତି ଆପଣଙ୍କର?
ଏଇଟା ଗତ ବର୍ଷଠୁ ସାର୍।
ଆଚ୍ଛା, ଏଇଠି କ'ଣ କ'ଣ ସବୁ ଗଛ ଲାଗୁଛି?
ଏଠି ହରଡ଼ା, ଅଁଳା, ସେ ଜାମ୍ବୁ, ବାହାଡ଼ା, ଏମିତି ସବୁ ବିଭିନ୍ନ ଭେରାଇଟିର ଔଷଧୀୟ ଗଛ ବି ଲାଗୁଛି।
ଆଚ୍ଛା, ତାମାନେ ଏଇଟା ଗଛ ରୋପଣ ହେବା ଦ୍ୱାରା ଆମର ଲୋକମାନଙ୍କର କ'ଣ ଉପକାରରେ ଲାଗିବ?
ହଁ, ଲୋକମାନଙ୍କର ସବୁ ଉପକାର ଲାଗିବ। ସେ ମାନେ ଇଏ ମୋ ବାୟୁ ଦୂଷିତ ନାଇଁ ହୁଏ, ଏମିତି ସବୁ କିଛି। ଆଉ
ବର୍ତ୍ତମାନ ଆଉ ଜଣେ ଭାଇ ମଧ୍ୟ ଗଛ ରୋପଣ କରୁଛନ୍ତି। ଆଚ୍ଛା, ତମ ନାଁଟା କ'ଣ?
ସଞ୍ଜୟ।
ଆଚ୍ଛା, ତମେ କ'ଣ କ'ଣ ସବୁ ଗଛ ଲଗେଇଲଣି ଆଜି?
ଆମେ ଏଠି ବାହାଡ଼ା ଗଛ ଆଉ ଜାମ୍ବୁ ଗଛ, ଅଁଳା ଗଛ ଆଉ ଏମିତି ଗଛ, ବିଭିନ୍ନ ପ୍ରକାର ଗଛ। ଆଉ
ବର୍ତ୍ତମାନ ଆମେ ଯେଉଁ ଜଙ୍ଗଲରେ ଅଛୁ, ସେଇ ଜଙ୍ଗଲରେ ଏଇ ପଡ଼ୋଶୀ ଗ୍ରାମର ଲୋକମାନେ ସେ ଜଙ୍ଗଲକୁ କାଟି ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲେ। ସରକାରଙ୍କ ନୀତି ନିୟମ ହିସାବରେ ଆମ ଏଇ ଭୁବନେଶ୍ୱରୀ ବନ ସଂରକ୍ଷଣ ସମିତି ରେଜିଷ୍ଟ୍ରିଭୁକ୍ତ ହେଲା ଦେଢ଼ ବର୍ଷ ହେଲା। ସେଥିପାଇଁ ଜଙ୍ଗଲ ବିଭାଗର ସମସ୍ତ କର୍ମଚାରୀ ମଧ୍ୟ ସହଯୋଗ କଲେ ଏବଂ ଏଇ ଦେଢ଼ ବର୍ଷ ମଧ୍ୟରେ ଆମ ଗ୍ରାମର ସମସ୍ତ ଜନସାଧାରଣ ଆସି ନିଆଁକୁ ଲିଭାଇବା ସହିତ ବର୍ତ୍ତମାନ ବନ ମହୋତ୍ସବ ପାଳନ କରିଛନ୍ତି ଏବଂ 5000 ଗଛ ଯୋଗାଇବାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଆଉ ଗୋଟେ କହିବୁ ଯେ ଏଠାରେ ବହୁତ ପ୍ରକାର ଜୀବଜନ୍ତୁ ରହୁଛନ୍ତି, ସେମାନେ ମଧ୍ୟ ଏଇ ଫଳମୂଳ ଖାଇକି ବଞ୍ଚିବେ।
ନିଆଁ ଜଲି ଭାଇ ବି କହିବୁ, ଆମେ ସବୁ ଆମେ ବି କହିବୁ, ମୁଇଁ ନାଇଁ କହିବୁ। ହେଲା, ଚାଲୁ ଚାଲୁ, ଆଉ ନାଇଁ, ଆଉ ରେକର୍ଡ଼ିଂ ନାହିଁ। ହେତିକି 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 ହେଲା ହେଲା।
ରୁମ ବାରେ ସାଇଲୁ।
ଚାଲ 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 ଚାଲ, ହେଲା ହେଲା, ହେତି ଆଉ ଭିଡ଼ିଓ ନାହିଁ। ହେତିକି ହେତିକି ହେତିକି, ଭିଡ଼ିଓ ଆଉ ନାହିଁ ନା ପରେ ଆମ ଦରକାର ନା ଭିଡ଼ିଓଟା। ହେବ ମଣ୍ଡି ଆଇଯିବ, ହେବ ମଣ୍ଡି ଆଇଛି। ଏ ଅଂଶୁ, ଭିଡ଼ିଓଟା କରିବୁ, ମଣ୍ଡି ପଚାରିବୁ, ଗଛ ରୁଇ ଆଇଛି ବୋଲି କହିବୁ।
ମୁଁ ନାଇଁ କରେ।
ହେବ ତୁଇ କରିଦେ ଟିକେ, କିନ୍ତୁ କହିବ ନହେଲେ ସେଟା ହେଇଯିବ।
ତମେ କର।
ଇଏ ମୋଡ଼ା ରହିବା କଥା ତ।
ନାଇଁ ରହେ କାଇଁ ହେଉଛି?
ବାହାଡ଼ା। ହଁ ଠିକ୍, ଚାଲୁ, ମଣ୍ଡି ଆଇଛି।
ମଣ୍ଡି।